ବଡ_ବିଶ୍ୱବିଦ୍ୟାଳୟ_ବଡ_ନାଁ_କିନ୍ତୁ_ଭିତରେ_ଫମ୍ପା। ଓଡ଼ିଶାରେ ଶିକ୍ଷାର ଏନ୍ତୁଡ଼ିଶାଳ କୁହାଯାଉଥିବା ରେଭେନ୍ସା ବିଶ୍ୱବିଦ୍ୟାଳୟର ଭିତ୍ତିଭୂମି ଭୁଶୁଡ଼ି ପଡ଼ିଛି। ଉପରକୁ ସୁନ୍ଦର ଦେଖାଯାଉଥିବା ରେଭେନ୍ସା ଭିତରେ କିଛି ନାହିଁ। ବାରମ୍ବାର ଛାତ୍ରଛାତ୍ରୀଙ୍କ ଅଭିଯୋଗ ରେଭେନ୍ସା ବିଶ୍ୱବିଦ୍ୟାଳୟର ଛବିକୁ ମଳିନ କରିଛି। ଏଇ କିଛି ଦିନ ତଳେ ଓଡ଼ିଆ ବିଭାଗର ଛାତ୍ରଛାତ୍ରୀ ଛାତ କଣା ହୋଇଥିବା କଥା ନେଇ ରାସ୍ତା ଉପରେ ବସି ପାଠ ପଢୁଥିଲେ। ଏହା ସମସ୍ତଙ୍କୁ ବ୍ୟଥିତ କରିଥିଲା। ଏବେ ପୁଣି ଅଭିଯୋଗ, କମ୍ପ୍ୟୁଟର ସାଇନ୍ସ ବିଭାଗର ଛାତ୍ରଛାତ୍ରୀଙ୍କ ପାଇଁ ପର୍ଯ୍ୟାପ୍ତ ପରିମାଣର କମ୍ପ୍ୟୁଟର ନାହିଁ। କମ୍ପ୍ୟୁଟର ସାଇନ୍ସ ପଢୁଛନ୍ତି, କିନ୍ତୁ ବିଶ୍ୱବିଦ୍ୟାଳୟରେ କମ୍ପ୍ୟୁଟର ନାହିଁ। କମ୍ପ୍ୟୁଟର ସାଇନ୍ସ ଡିପାର୍ଟମେଣ୍ଟରେ ନା ଅଛି କମ୍ପ୍ୟୁଟର, ନା ଅଛି ଭଲ ଶ୍ରେଣୀଗୃହ। ଲକ୍ଷ ଲକ୍ଷ ଟଙ୍କା ଦେଇ ଛାତ୍ରଛାତ୍ରୀ ଆଡମିସନ କରୁଛନ୍ତି, କିନ୍ତୁ ଉନ୍ନତ ମାନର ଶିକ୍ଷାଦାନରୁ ବଞ୍ଚିତ ଅଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ଛାତ୍ର ଜଣକ।
ତ ଗତ 5 ବର୍ଷ ହେଲାଣି କିଛି ସମାନ ହିଁ ଚାଲିଛି। ନା ଏଠି କମ୍ପ୍ୟୁଟରର ସୁବିଧା ଅଛି, ନା ଠିକରେ କ୍ଲାସରୁମ୍ର ସୁବିଧା ଅଛି। ହାର୍ଡଲି ପାଞ୍ଚଟା କମ୍ପ୍ୟୁଟର ବି ଯଦି ଚାଲିବ, ସେ ବି ବହୁତ ବଡ଼ କଥା। ତ ଏଇ ଜିନିଷ ପାଇଁ ଆମେ ବାରମ୍ବାର ବାରମ୍ବାର ରେଜିଷ୍ଟ୍ରାର ସାର୍, ଭିସି ସାର୍ ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରିଛୁ, କହିଛୁ, କିନ୍ତୁ ଷ୍ଟିଲ୍ ଏ ଯାଏଁ ବି କିଛି ପରମାନେଣ୍ଟ ସଲ୍ୟୁସନ୍ ଏ ଯାଏଁ ଆମକୁ ମିଳିନି। ଆଜି ବି ଆମେ ଯାଇଥିଲୁ, ଆଜି ବି ଆମକୁ କହିଲେ ଯେ ତମକୁ ଆଶ୍ୱାସନା ଦିଆଯାଉଛି ଯେ ଦେଢ଼ ମାସ ଭିତରେ ଆମେ ଏଇ ଜିନିଷକୁ ସର୍ଟ ଆଉଟ୍ କରିବା। ଆଉ ଦେଢ଼ ମାସ ଯାଏଁ ଆମକୁ ଗୋଟେ ଟେମ୍ପୋରାରୀ ସଲ୍ୟୁସନ୍ ଦିଆଯାଇଛି। ତ ସେଇଟା ବି ଏବେ ହବ ନ ହବ ତାର ବି କିଛି ଗ୍ୟାରେଣ୍ଟି ନାହିଁ, କାହିଁକିନା ଏ ଯାଏଁ ଆମକୁ କିଛି ରିଟର୍ଣ୍ଣରେ ବି ସିଏ ଦେଇନାହାନ୍ତି। ଆମକୁ ମନା କରିଦେଲେ ଯେ ଆମେ ତମକୁ ରିଟର୍ଣ୍ଣରେ ଦେଇପାରିବୁ ନାହିଁ।
ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଅଭିଭାବକ ପିଲାଙ୍କୁ ରେଭେନ୍ସା ବିଶ୍ୱବିଦ୍ୟାଳୟକୁ ପାଠ ପଢ଼ିବାକୁ ପଠାଇଛନ୍ତି। ହେଲେ ଏପଟେ ପାଠ ପଢ଼ିବା ପାଇଁ ଦରକାର ହେଉଥିବା ଆବଶ୍ୟକୀୟ ଉପକରଣ ଅଭାବ ହେତୁ ଛାତ୍ରଛାତ୍ରୀଙ୍କ ସବୁ ସ୍ୱପ୍ନ ମାଟିରେ ମିଶିଛି। ବାରମ୍ବାର କୁଳପତି ଓ କୁଳ ସଚିବଙ୍କୁ ଜଣାଇଲା ପରେ ମଧ୍ୟ ଏ ମହଲରୁ ସେ ମହଲକୁ ଯିବାର ରାସ୍ତା ସିନା ମିଳୁଛି, କିନ୍ତୁ ସମସ୍ୟା ସମାଧାନର ବାଟ ଫିଟୁନି। ଓଡ଼ିଶାର ଗାଁ ଗହଳିରୁ ହଜାର ହଜାର ଛାତ୍ରଛାତ୍ରୀ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିବା ପାଇଁ ସ୍ୱପ୍ନ ଦେଖିଥାନ୍ତି। ପାଠ ପଢ଼ି ସୁନ୍ଦର ଭବିଷ୍ୟତ ଗଢ଼ିବାର ଆଶା ନେଇ ରେଭେନ୍ସା ଆସିଥାନ୍ତି। ରାଜ୍ୟଠାରୁ ଆରମ୍ଭ କରି ଦେଶ ବିଦେଶରେ କେତେ କେତେ ରେଭେନ୍ସା ଫ୍ୟାନ୍ ଉଚ୍ଚ ପଦପଦବୀରେ ଅଛନ୍ତି। କିନ୍ତୁ ବାରମ୍ବାର ରେଭେନ୍ସାକୁ ନେଇ ଆସୁଥିବା ଅଭିଯୋଗ ବିଶ୍ୱବିଦ୍ୟାଳୟର ଗୁଣବତ୍ତାକୁ ଆଘାତ କରିଛି। ରେଭେନ୍ସାରେ ଅନେକ ସେଲ୍ଫ ଫାଇନାନ୍ସ କୋର୍ସରେ ଶିକ୍ଷାଦାନ ଦିଆଯାଏ, ଯଥା ଆଇଟିଏମ୍, ଏମ୍ବିଏ, ସାମ୍ବାଦିକତା ଓ ଗଣଯୋଗାଯୋଗ ଭଳି ଅନେକ ବିଭାଗରେ ପିଲାମାନେ ପାଠ ପଢ଼ିଥାନ୍ତି। ଏହି ବିଭାଗର ଛାତ୍ରଛାତ୍ରୀମାନେ ସବୁଠାରୁ ଅଧିକ ମୋଟା ଅଙ୍କର ଟଙ୍କା ଦେଇ ପାଠ ପଢ଼ିଥାନ୍ତି, କିନ୍ତୁ ତା ପ୍ରତିବଦଳରେ ଏମାନଙ୍କୁ କିଛି ମିଳିନଥାଏ। ଏମାନଙ୍କ ପାଇଁ ନା ରହିବା ପାଇଁ ହଷ୍ଟେଲ ଅଛି, ନା ପାଠ ପଢ଼ିବା ପାଇଁ ଉନ୍ନତ ମାନର ଭିତ୍ତିଭୂମି। ଶେଷରେ ସବୁ ଆଶା ପାଣି ଫୋଟକା ଭଳି ମଉଳି ଯାଉଛି। ସେଲ୍ଫ ଫାଇନାନ୍ସରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ସାବତ ପୁଅ ଭଳି ବ୍ୟବହାର କରୁଛି ରେଭେନ୍ସା। ଏ ସମସ୍ୟା କେବଳ ଛାତ୍ରଛାତ୍ରୀଙ୍କୁ ଆଘାତ ଦେଇନି, ସାରା ଓଡ଼ିଶାରେ ରେଭେନ୍ସା ବିଶ୍ୱବିଦ୍ୟାଳୟର ଛବିକୁ ମଳିନ କରିଛି। ତେବେ ଗତକାଲି ରେଭେନ୍ସା ବିଶ୍ୱବିଦ୍ୟାଳୟର କମ୍ପ୍ୟୁଟର ସାଇନ୍ସ ଛାତ୍ରଛାତ୍ରୀ କମ୍ପ୍ୟୁଟର ଅଭାବକୁ ନେଇ ବିଶ୍ୱବିଦ୍ୟାଳୟର କୁଳସଚିବଙ୍କୁ ଅବଗତ କରାଇଥିବା ବେଳେ ସବୁଥର ଭଳି ଏଥର ମଧ୍ୟ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଛାତ୍ରଛାତ୍ରୀଙ୍କୁ ପ୍ରତିଶ୍ରୁତି ଦେଇ ବିଦାୟ ଦେଇଛନ୍ତି। ତେବେ କେତେ ଶୀଘ୍ର ରେଭେନ୍ସା ବିଶ୍ୱବିଦ୍ୟାଳୟର ଭିତ୍ତିଭୂମିରେ ସୁଧାର ଆସୁଛି ଆଉ ଛାତ୍ରଛାତ୍ରୀଙ୍କ ଦାବି ପୂରଣ ହେଉଛି, ତାହା ସମୟ ସାପେକ୍ଷ। Bureau report, Odisha Bhaskar.